ଓଡିଶା ପାଇଁ ପୁଣି ସୁନାମ ଅର୍ଜନ କଲେ ଚାନ୍ଦବାଲି ସିପକ୍ ଟାକ୍ରୋ ଖେଳାଳି। ଓଡିଶା ପାଇଁ ପୁଣି ସୁନାମ ଅର୍ଜନ କଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସିପକ୍ ଟାକ୍ରୋ ଖେଳାଳି। ବିହାରର ପଟନା ପାଟଳିପୁତ୍ର ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା 26ତମ ବାଳକ ଓ ବାଳିକା ସିପକ୍ ଟାକ୍ରୋ ପ୍ରତିଯୋଗିତାରେ ଓଡ଼ିଶାର ବାଳିକା ଦଳର ଟିମ୍ ଇଭେଣ୍ଟରେ ଓ ବାଳକ ଦଳ ରେଣୁ ଇଭେଣ୍ଟରେ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଚାରିଜଣ ବାଳିକା ଓ ତିନି ଜଣ ବାଳକ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ବାଳିକା ଦଳରେ ଚାନ୍ଦବାଲି ବିନିତାରା ଗ୍ରାମର ରୂପାଲି ସାହୁ ଅଧିନାୟକ ଥିବାବେଳେ ଅଙ୍କିତା ବେହେରା, ଗାୟତ୍ରୀ ସାହୁ ଓ ସଙ୍ଗୀତା ଗିରିଙ୍କ ଲଢ଼ୁଆ ଖେଳ ଯୋଗୁଁ ଓଡ଼ିଶା ସିପକ୍ ଟାକ୍ରୋ ଦଳ ଏହି ପଦକ ହାସଲ କରିଥିଲା। ସିପକ୍ ଟାକ୍ରୋ ଖେଳରେ ଭଦ୍ରକ ଜିଲ୍ଲା ମହିଳା ଦଳ ଚାମ୍ପିୟନ ହୋଇଥିବା ବେଳେ ରାଜ୍ୟ ପାଇଁ ପଦକ ହାସଲରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦରକାଚକୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଭଦ୍ରକ ସିପକ୍ ଟାକ୍ରୋ ଖେଳାଳିମାନଙ୍କ ପାଇଁ ଉନ୍ନତମାନର କୋଚିଂ ଯୋଗାଇ ଦେବା ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।